ପାଇଲି, ଏତିକି ପାଇଲି। ତ ଏତିକି ଦେଖିପାରୁଥିବେ। ତ ଏଇ ଡିଜାଇନଟା ମୋତେ ଭଲ ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରୁଛି ସାଙ୍ଗମାନେ, ଟାଇମ୍ ହେଲାଣି ପାଖାପାଖି 4ଟା ହେଲା, ବେଳ ଓଳି 4ଟା। ଯେ ଗୁରୁବାର ହିଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦିନ ସାରା ଆଉ କିଛି ଭିଡ଼ିଓ ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲି, ବନେଇ ନଥିଲି। ଏବେ ଟିକେ ଫ୍ରି ହେଲି, ମୁଁ କହିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା, କାହିଁକିନା ଗୋଟେ ଦିନ ପାଖାପାଖି ଗ୍ୟାପ୍ ରହିଯାଇଥିଲା ଭିଡ଼ିଓଟି, ମାନେ ମୁଁ ଭିଡ଼ିଓ ବନେଇ ହିଁ ନଥିଲି। ସେଥିପାଇଁ ଭାବିଲି ଚାଲ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ସାଙ୍ଗମାନଙ୍କ ସହିତ କିଛି ସମୟ କଥା ହେଇଯିବା। କଥା ହେଇଗଲେ ଟିକେ ଫ୍ରି ଲାଗିବ ହେଲା। ଯେଉଁଦିନ ଗୋଟେ ମାନେ କ'ଣ କହିଲେ, ଭିଡ଼ିଓ ବନେଇବା ଗୋଟେ ଅଭ୍ୟାସ ହେଇଗଲାଣି, ଯେଉଁଦିନ ଭିଡ଼ିଓରେ କିଛି ନ ବନଉଛି କି ପୋଷ୍ଟ ଯେଉଁଦିନ ନ କରୁଛି ନା ସାଙ୍ଗମାନେ, ସେଦିନ ଭଲ ଲାଗୁନି। ଦିନସାରା ମାଇଣ୍ଡରେ ରହିଛି ଭିଡ଼ିଓ ଆଜି ପୋଷ୍ଟ କରିନି, ଭିଡ଼ିଓ ଆଜି ପୋଷ୍ଟ କରିନାହିଁ। ଯେତେ ବି ବିଜି ରହୁନା କାହିଁକି, ମୁଁ ଆପଣମାନଙ୍କ ସହିତ କିଛି ଟାଇମ୍ କଥା ହେଇଗଲେ ମୋତେ ଟିକେ ଫ୍ରି ଲାଗେ। ସେଥିପାଇଁ ମାନେ ଭିଡ଼ିଓ ମାଧ୍ୟମରେ ହଉ, ମୋର କିଛି ମନ କଥା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ସନ୍ଧ୍ୟା ଦେଖା ଟାଇମ୍ ହେଇଗଲାଣି, 4ଟା ହେଲା ବେଳକୁ ଜାଣିପାରୁଥିବେ ସନ୍ଧ୍ୟା ହେଇଯାଉଛି, ଏବେ ଶୀତ ଦିନ ପଡ଼ିଯାଇଛି। ତାପରେ ସାଙ୍ଗମାନେ, ଏତେ ଥଣ୍ଡା ଲାଗୁଛି ଯେ କିଛି କାମ କରିବାକୁ ଇଚ୍ଛା ହେଉନି। 4:30 5ଟା ବେଳୁ ଆଜି ଉଠିଲିଣି। ଦ୍ୱିପହର ବି ଟିକେ ଶୋଇବା ହେଇନାହିଁ, ଟିକେ ବିଜି ଥିଲି। ଏଇ ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ମୁଁ ଆପଣମାନଙ୍କୁ, ଆମର ତ ଜାଣିଥିବେ ଶ୍ୱଶୁର ଘରେ ସେର ବସା ହେଉଛି, ବଟ୍ ମୁଁ ଏଠି ସେର ବସାଏ ନା, ହେଲେ ଝୋଟି ଫୁଟି ଆଙ୍କେ, ଭୋଗ ଫୋଗ ଦିଏ, ଏମିତି ଟିକେ କରେ। ଆଉ ତ ଏଇଠି ଦେଖନ୍ତୁ ମୋ ଠାକୁର ହେଇ। ବାକି ପୂଜା ତ ଦେଖିବା କଥା ନୁହଁ, ମୁଁ ବି ପୂଜା କିଛି ଦେଖେଇ ନାହିଁ, ଝୋଟି ଆଙ୍କିଥିଲି ବାସ୍ ଏତିକି ହିଁ। ଆଉ ବାକି ଭଲସେ ମୁଁ କାଟିନି। ଏଇ ବାକି ସବୁ ରୁମ୍ରେ ଦୁଆମର ପାଖରେ ଟିକେ ଟିକେ ପକେଇଦିଏ। ଆଉ ଏଇଠି ବି ମୋର ସାଙ୍ଗମାନେ ଦୁଆମର ପାଖରେ ମୁଁ ପକେଇଥିଲି, ଅଧା ଲିଭିଗଲାଣି ମଝିରେ ବି। ଦିନରେ ବି ସାଙ୍ଗମାନେ କିଛି ବି ରୋଷେଇ ମୁଁ ଆଜି କରିନାହିଁ। ମାନେ ପଖାଳ ଥିଲା, ସିଏ ତାଙ୍କର ଖାଇଦେଲେ, ଭଜା ଭାଜିଥିଲି, ବାକି ରୁଟି ଆଉ ଉଲକୋବି ଆଳୁ ତରକାରୀ ବନେଇଥିଲି, ଯେ କି ଗୁଲୁନାର ମୋର ଖାଇଲୁ। ସିଏ ବି ମନା କଲା, ମା ମୁଁ ଭାତ ଖାଇବିନି, ତୋ ସହିତ ରୁଟି ଖାଇବି ବୋଲି। ମୋର ଯେଉଁଦିନ ଉପାସ, ତାର ବି ସେଇଦିନ ଉପାସ। ମାନେ ମୁଁ ଯେଉଁଦିନ ଉପାସ କରିବି, ତାକୁ ଭାତ ଖାଇବାକୁ ଭଲ ଲାଗେନି ବୋଲି ତାର ସେଦିନ ଭଲ କହିବ, ମୁଁ ବି ଉପାସ କରିବି ତୋ ସହିତ। ମାନେ ଛୋଟବେଳୁ ସାଙ୍ଗମାନେ ସେ ସେମିତି, ମୁଁ ଖାଇବିନି ମାନେ ସେ ଖାଇବନି। ଖାଇବନି ଅର୍ଥ ନୁହଁ ଯେ ଭାତଟା ଖାଇବନି, ଆଉ ସବୁ ଖାଇବ। ତ ଯିବା ଏବେ ଲୁଗାପଟା ଧୋଇ ଆସିବା, ତାପରେ ମୁଁ ଆସେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରେ ଫ୍ରି ହେଇକି ମୁଁ ଆପଣମାନଙ୍କ ସହିତ ବସିକି କଥା ହେବି। ତ ଏବେ ଯାଇ ବି ମୁଁ କହିଦେଉଛି, ଯଦି ଚ୍ୟାନେଲରେ ଆପଣମାନେ ଏତେ ଯାଇ ନୂଆ ଅଛନ୍ତି ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ହିଁ ଭୁଲିବେନି, ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ ସାଙ୍ଗମାନେ, ମୁଁ ତ ଅଳ୍ପ ସମୟ କଥା ହେଇକି ତାପରେ ପଳେଇ ଯାଇଥିଲି କାମ କରିବାକୁ। ଯେହେତୁ ଆଜି ଗୁରୁବାର ଅଛି, ଯେତିକି ମାନେ କୁହନ୍ତି ଯେ ଗୁରୁବାର ଫ୍ରି ଟାଇମ୍ ବୋଲି, କିନ୍ତୁ ମାନେ ବେଶୀ କାମ ନଥାଏ। ହେଲେ ଗୁରୁବାରରେ ବେଶୀ କାମ ସିନା ରୋଷେଇବାସ ନଥାଏ, ହେଲେ ଅଧିକ ବି କାମ ଥାଏ। ହେଲା, ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଚାହିଁବି ମୋ ନିଜ ବିଷୟରେ କି ଏଠି କିଛି କାମ ନାହିଁ। ମାନେ ମୁଁ ଦ୍ୱିପହର ପାଇଁ ରୁଟି ବନେଇଦେଲି, ଗୁଲୁନର ମୋର ରୁଟି ଖାଇଦେଲୁ। କାଲି ଭାତ ରୋଷେଇ କରିଥିଲି, ପଖାଳ କରିଦେଇଥିଲି, ତାଙ୍କୁ ଭଜା ଭାଜିଦେଲି, ସେ ଖାଇଦେଲେ। କିନ୍ତୁ ଯେତେବେଳେ ମୁଁ ଘର ପାଖରେ ଥିଲି ନା, ମାନେ ଶାଶୁ ଘରେ ଥିଲି, ସେଠି ଆମର ଜଏଣ୍ଟ ଫ୍ୟାମିଲି, ତ ପୁରୁଷ ଲୋକ ଅରୁଆ ଭାତ ଖାଇବେନି। ତ ଯେତେ ବଡ଼ ଓକେଜନ୍ ହେଉନା କାହିଁକି ଆଉ ଯେତେ ଭଲ ଦିନ ହେଉନା କାହିଁକି, ମୋର ଛୁଟି ନଥାଏ। ହେଲା, ମାନେ ଗୁରୁବାର ବେଶୀ ଅଧିକ କାମ ଥାଏ, ଯେକୌଣସି ଭଲ ଭଲ ଦିନ କିମ୍ବା ଉପାସ ବାରିରେ ଅଧିକ କାମ ଥାଏ। ଏଇଥିପାଇଁ କି ଅରୁଆ ରାନ୍ଧିବାକୁ ହୁଏ, ପୁଣି ଉଷୁନା ରାନ୍ଧିବାକୁ ପଡ଼େ। ଅରୁଆ ଲୋକ ଯେଉଁମାନେ ଖାଇବେ ସେମାନଙ୍କ ପାଇଁ ଅଲଗା ରୋଷେଇ କରିବାକୁ ପଡ଼େ, ପୁଣି ଉଷୁନା ଭାତ ଯେଉଁମାନେ ଖାଇବେ ସେମାନଙ୍କ ପାଇଁ ଅଲଗା ରୋଷେଇ କରିବାକୁ ପଡ଼େ। ମାନେ ନନଭେଜ୍ ଖାଇବା ଲୋକ କିଛି ଥାଆନ୍ତି, ଭେଜ୍ ଖାଇବା ଲୋକ ସବୁଦିନ ବାରିରେ ଭେଜ୍ ଖାଇବା ଲୋକ କିଛି ଥାଆନ୍ତି।
ତ ଏମିତି ମାନେ ଡବଲ୍ ଡବଲ୍ କରୁ କରୁ ସମୟ ପଳେଇଯାଏ, ଯେଉଁଥିପାଇଁ କି ସିଲେଇ କ'ଣ, ସିଲେଇର ସ ଅକ୍ଷର ମୁଁ କିଛି ବି ଇଣ୍ଟରେଷ୍ଟ ଘର ପାଖରେ ମୁଁ ଦେଇନଥିଲି। କେବଳ ଏଇଥିପାଇଁ କି ମାନେ ସବୁ ପାର୍ଟିସନ୍ ହେଇକି ଅଲଗା ଅଲଗା ହେଇଯାଏ। ଯେହେତୁ ମୁଁ ଘରର ବୋହୂ ଗୋଟେ, ତ ମୋତେ ତ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ତ ଏଇସବୁ ଇଏରେ ଆଉ ସମୟ ପଳେଇଯାଏ। ସକାଳୁ ରୋଷେଇ, ପୁଣି ଦ୍ୱିପହର ପାଇଁ ରୋଷେଇ, ତ ସାରିଲା ବେଳକୁ ପୁଅ ଥିବ, ତ ତାର କାମ, ତ ସବୁ ସାରିଲା ବେଳକୁ ଆଉ ନିଜ ପାଇଁ ତ ସମୟ ବଞ୍ଚି ନଥାଏ। ତ ମୁଁ ସିଲେଇ ପାଇଁ କ'ଣ ବଞ୍ଚେଇବି? ତ ମୁଁ ଆଜି ଭାବୁଥିଲି, ସେଇ ପୁରୁଣା କଥା ସବୁ ମନେ ପଡ଼ିଗଲା, ସେଇଥିପାଇଁ ମାନେ କହିଦେଲି ଆପଣମାନଙ୍କୁ। ବାକି ମୋତେ ଫେରିବାକୁ ତ ପଡ଼ିବ ନିଶ୍ଚୟ। ଧର ମୁଁ ଆଜି ଅଛି କେବଳ ଗୁଲୁନ ଧର ପାଠ ପଢ଼ା ପାଇଁ 3-4 ବର୍ଷ ପାଇଁ ମୁଁ ଆସିଛି କି ମୁଁ ଏଇଠି ଅଛି, ପୁଣି ମୋତେ ସେଇଠିକି ଫେରିବାକୁ ପଡ଼ିବ, ପୁଣି ସେଇ ଲାଇଫ୍ଟାକୁ ବାଛିବାକୁ ପଡ଼ିବ। ହେଲେ ବୁଝିପାରୁନି, ସେଇ ଲାଇଫ୍ ଭିତରେ ପୁଣି ଯେଉଁ ମୁଁ ସିଲେଇ, ତ ସିଲେଇଟାକୁ ଆଉ ଛାଡ଼ିପାରିବିନି ସାଙ୍ଗମାନେ। ମାନେ ସିଲେଇଟା ଲାଇଫ୍ର ଗୋଟେ ପାର୍ଟ ହିସାବର, କେବଳ ପଇସା ଇନକମ୍ ପାଇଁ ନୁହଁ। ଧର ଲୋକମାନଙ୍କ କଥା, ବିଶେଷ କରି ଆମ ବିରୁଦ୍ଧରେ ଯେଉଁମାନେ ଗପନ୍ତି, ଆମ ବିଷୟରେ ଯେଉଁମାନେ ଗପନ୍ତି, ବାକି କାମ ସରିଗଲା କାହା ସହିତ ବସିକି ଯାଇକି ଡିସ୍କସନ୍ କିଛି କୌଣସି କାହା ବିରୁଦ୍ଧରେ କଥା, ସେଇ ସବୁଠୁ ଦୂରେଇ ରଖେ ମୋତେ ସିଲେଇ କାମଟା। ଯିଏକି ମୁଁ ଯଦି ଯେତେ ସମୟ କାମ କରିବି, ମୋର ସେ କାମରେ ହିଁ ଧ୍ୟାନ ରହିବ, ଆଉ କେଉଁଠି ବି ଧ୍ୟାନ ରହିବନି କି ଆଉ କାହା ସହିତ ବି ସେମିତି କିଛି ଏପଟ ସେପଟ କଥା ହେବାର ନାହିଁ କି ମୋ ବିଷୟରେ କିଏ କ'ଣ କହୁଛି ଜାଣିବାର ନାହିଁ, ଶୁଣିଲେ ବି ଏ କାନରେ ପୂରେଇକି ସେ କାନରେ ବାହାର କରିଦେବା। ତ ଏଇସବୁ ଜିନିଷ, ପଇସା ବି ମୋତେ ଲାଇଫ୍ରେ ମୁଁ ନିଜ ହାତରେ ନିଜ ପଇସା ଦେଖିପାରୁଛି। ବହୁତ ସାରା ଜିନିଷ ସିଲେଇ ମେସିନ୍ ମୋତେ ଦେଇଛି, ଏଇଟା ସତ କଥା, ଯେଉଁଟାକି ମୁଁ କେବେ ବି ଛାଡ଼ିପାରିବିନି, କାହିଁକିନା ସେଇଟା ଗୋଟେ ଆଟାଚମେଣ୍ଟ ହେଇଗଲାଣି। ସିଲେଇ ନ କଲେ ଭଲ ଲାଗିବନି। ବାକି ଯେଉଁମାନେ ସବୁ ସିଲେଇ କଲେଣି, ସିଲେଇ କାମ ହଉ କି ଯେକୌଣସି କାମ କରୁଛନ୍ତି ନା, ତାଙ୍କ ସହିତ ଆଟାଚମେଣ୍ଟ କେମିତିକା, କେବଳ ପଇସା ପାଇଁ ନୁହଁ, ପଇସା ସହିତ ଗୋଟେ ମାନେ ସେମାନେ କାମ ହଉ, ସେମାନେ ମଣିଷ ନ ହୁଅନ୍ତୁ ବରଂ, କିନ୍ତୁ ତାଙ୍କ ସହିତ ଗୋଟେ ଆଟାଚମେଣ୍ଟ ହେଇଯାଏ। ସେଇଟା ସେଇମାନେ କେବଳ ଫିଲ୍ କରିପାରିବେ। ମୁଁ ତ ଫିଲ୍ କରୁଛି, ତ ମୁଁ ଭାବୁଛି ଆପଣମାନେ ବି ସେମିତି ଫିଲ୍ କରୁଥିବେ କି ମୁଁ ଯେମିତି ଫିଲ୍ କରୁଛି। ତ ଇଚ୍ଛା ହେଲା ଏଇ ବିଷୟରେ ଟିକେ ଭାବୁଥିଲି ଆଜି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ମାନେ ସେ ଟପିକ୍କୁ ଯିବାନି, ଏବେ ଯିବା ଆମେ। କିଛି ଜାଣିନି ଭିଡ଼ିଓଟି ଲଙ୍ଗ୍ ହେବ କି ସର୍ଟ ହେବ, ମେ ବି ସର୍ଟ ହେଇପାରେ, ଜଲ୍ଦି ଜଲ୍ଦି ସାରିଦେବା। ମୁଁ ଗୋଟେ ଭିଡ଼ିଓରେ, ମାନେ ଜଷ୍ଟ ଏ 8 ଦିନ ତଳେ ଗୋଟେ ଭିଡ଼ିଓରେ ମୋର ନିଜର, ମୁଁ ଯେଉଁ ନିଜ ପାଇଁ ଯେଉଁ ବ୍ଲାଉଜ୍ ସବୁ କରିଥିଲି, ତା ଦେହରୁ କିଛିଟା ସେୟାର କରିଥିଲି ଆପଣମାନଙ୍କ ସହିତ ଡିଜାଇନ୍, ଯିଏକି ଆପଣମାନେ, ହଁ, ମୋତେ ବହୁତ ଯେତିକି ପାଇଛି ଆପଣମାନଙ୍କ ଠାରୁ ଭଲ ପାଇବା ସେଇ ଭିଡ଼ିଓରେ ମୋ ପାଇଁ ତ ବହୁତ ହେଲା। କିନ୍ତୁ ମାନେ ତା ଦେହରେ ବି କମେଣ୍ଟ ଆସିଥିଲା, ମୁଁ ତା ଦେହରେ କହିଥିଲି କି ମୁଁ ଆହୁରି ଅଛି ବ୍ଲାଉଜ୍ର ଡିଜାଇନ୍ ମୋ ମାନେ ମୁଁ ନିଜ ପାଇଁ ଯେ ତିଆରି କରିଥିଲି। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ବ୍ଲାଉଜ୍ କଲେକ୍ସନ୍, ତାହେଲେ ମୋତେ କମେଣ୍ଟ କରିବେ। ତ କିଛି ଜଣ ଦିଦି ମୋତେ କମେଣ୍ଟ କରିଥିଲେ। ତ ଆଜି ତ ସିଲେଇ କରିବାନି ଆମେ, ଯେହେତୁ ଗୁରୁବାର ଆଜି, ତ ସେଥିପାଇଁ ଭାବିଲେ ଚାଲ ସେଇ ଭିଡ଼ିଓଟା ମୁଁ ଫ୍ରି ଅଛି ନେଇ ଆସିବା। ବାକି ରେଗୁଲାର ଭିଡ଼ିଓ ଆଉ ଆଣିପାରୁନି, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆଣୁଛି, ଏଥିପାଇଁ କି ଶୀତ ଦିନ ଟାଇମ୍ ହେଉନି ସାଙ୍ଗମାନେ, ତ ମ୍ୟାନେଜ୍ କରିବା ଟିକେ କଷ୍ଟ ହେଇଯାଉଛି। ଚାହିଁଲେ ଆଣି ହୁଅନ୍ତା, ମୁଁ ରାତିରେ ଭିଡ଼ିଓ ବନେଇ ଦିଏ, ହେଲେ ପ୍ରୋବ୍ଲେମ୍ କ'ଣ ହେଉଛି ନା ଆର ରୁମ୍ରେ ବହୁତ ଥଣ୍ଡା ହେଉଛି, ସେଥିପାଇଁ ମୁଁ ରାତିରେ ସେଠି ଆଉ ବସିପାରୁନି, ଡର ବି ଲାଗୁଛି, ସେଥିପାଇଁ ପଳେଇ ଆସୁଛି। ତ ମୁଁ ଆପଣମାନଙ୍କୁ କିଛି ବ୍ଲାଉଜ୍ର କଲେକ୍ସନ୍ ଆଣିଛି, ଯିଏକି ଆହୁରି ଅଛି ସାଙ୍ଗମାନେ, ହେଲେ ଏତିକି ପାଇଲି, ଏତିକି ପାଇଲି। ତ ଏତିକି ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତାପରେ ଆମେ ଆଉ ଯଦି କହିବେ ନେକ୍ସଟ ପାର୍ଟ 3ରେ ଦେଖିବେ ବୋଲି, ତାହେଲେ ମୁଁ ନିଶ୍ଚିତ ଆଣିବି। ଆହୁରି ଆହୁରି ଅଛି। ମାନେ ବ୍ଲାଉଜ୍ ତିଆରି କରିଦେଇକି ରଖିଦିଏ ଗଡ଼ରେଜରେ, କିନ୍ତୁ ପିନ୍ଧେ ନା, ମାନେ ଗୋଟେ ଦୁଇ ଥର ପିନ୍ଧିବି, ସରିଲା, ସେ ପଡ଼ିଥିବ। ତ ଚାଲନ୍ତୁ ଦେଖିବା। ଏଇ ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏଇଟା ହେଉଛି ବୋଟ୍ ନେକ୍ରେ ହେଲା, ବୋଟ୍ ନେକ୍ରେ ଆଉ ପ୍ରିନ୍ସେସ୍ କଟ୍ର ପଛ ହୁକ, ମୁଁ ଏଇଟା ହୁକ ଦେଇନାହିଁ, ଦେଖନ୍ତୁ। ମାନେ ୟାର ଏଇଟା ହେଉଛି ଲଟକନ୍, ବାକି ରେଡ଼ିମେଡ଼ ଡୋରି ଲାଗିଛି। ବାକି ତାର ଫ୍ରଣ୍ଟଟା ଦେଖନ୍ତୁ, ଫ୍ରଣ୍ଟଟା ଏମିତି, ହାତ ତାର ଏମିତି ଥିଲା। ବାକି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ସାଙ୍ଗମାନେ, ୟାର ଶାଢ଼ୀ ନାହିଁ, ମାନେ ୟା ଶାଢ଼ୀ ମାନେ କଟା ହେଇକି କ'ଣ ସବୁ ହେଇସାରିଲାଣି, କିନ୍ତୁ ଏ ବ୍ଲାଉଜ୍ ରହିଛି, ମୁଁ ଟୋଟାଲି ପିନ୍ଧି ନାହିଁ। ମାନେ ଯେବେ ସିଲେଇ ଶିଖିଥିଲି ଫାଷ୍ଟ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ତ ଶିଖେଇ ନଥିଲେ ଆମକୁ, ମୁଁ ନିଜେ ନିଜେ ଯେ ଶିଖିଥିଲି, ତ ସେଇଥିରେ ଫାଷ୍ଟ ଏଇ ବ୍ଲାଉଜଟା ବନେଇଥିଲି ପ୍ରିନ୍ସେସ୍ କଟ୍ର। ଭଲ ବି ହେଇଛି। ଆପଣମାନେ କହିବେ ଏଟାର ଫିନିସିଂ ଠିକ୍ଠାକ୍ ଅଛି କି ନାହିଁ। ଦେଖନ୍ତୁ, ଫିନିସିଂ ଠିକ୍ଠାକ୍ ଅଛି ଆଉ ଫିଟିଂ ବି ବହୁତ ଭଲ ଆସିଛି। ତ ଏଇଟା ମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଏଇଟା ହେଉଛି ଫାଷ୍ଟ ମୁଁ ବନେଇଥିଲି। ବାକି ରହିଲା ଏଇ ବ୍ଲାଉଜଟା, ଆପଣମାନେ ଦେଖିଥିବେ ମେ ବି, ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି। ଏଇଟା ବି ସେଇ ପ୍ରିନ୍ସେସ୍ କଟ୍ର। ତ ଏଇଟା ସେଇ ବ୍ୟାକ୍ ହୁକ୍, ଏଇଟା ପାନପତ୍ରର ଯେଉଁ ଡିଜାଇନଟା ଅର୍ଗେଞ୍ଜା ଶାଢ଼ୀରେ। ପଛ ହେଲା ଏମିତି ମାନେ ଗୋଲ ସେପ୍ରେ, ବାକି ଡିପ୍ ନେକ୍, ତା ଲଟକନ୍ ଦେଖନ୍ତୁ। ହାତ ପୁରା ସିମ୍ପଲ୍, ମାନେ ପୁରା ସବୁ ସିମ୍ପଲ୍ ହେଇଛି, କିଛି ବି କାମ ବାଲା ହେଇନି। ତ ଏଇଟା ଆପଣମାନେ ଦେଖିଥିବେ, ମୁଁ ଜାଗର ଟାଇମ୍ରେ ବନେଇକି ପିନ୍ଧିଥିଲି। ବାକି ଆଉ ଗୋଟେ ରହିଲା ଏଇଟା, ୟାର ପଛପଟଟା ଦେଖନ୍ତୁ, ଡିଜାଇନ୍ କରିଛି, ଦେଖିପାରୁଥିବେ। ତ ଏଇ ଡିଜାଇନଟା ମୋତେ ଭଲ ଲାଗେ, କିନ୍ତୁ ମୁଁ ପିନ୍ଧେନି ପ୍ରାୟ ଏ ସାର୍ଟଟା। କିନ୍ତୁ ଏଇ ଡିଜାଇନଟା, ଏଇ ସାର୍ଟଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଏଇଟା ଭଲ ଲାଗୁନି କହିବେ ତ? ତ ବାକି ୟାର ସେଇ ରେଡ଼ିମେଡ଼ ଡୋରି, ଆଉ ତାର ଥାକ କରିଥିଲି ଲଟକନ୍, ଆଉ ଫ୍ରଣ୍ଟ ସାଇଡ଼୍ କରିଥିଲି ଫୋଟୋକ୍ସ ବେଲ୍ଟ ବାଲା ବ୍ଲାଉଜ୍, କାହିଁକିନା ମୋତେ ଫୋଟୋକ୍ସର ବେଲ୍ଟ ବାଲା ବ୍ଲାଉଜ୍ରେ ଫିଟିଂଟା ମୋତେ ବହୁତ ଭଲ ଲାଗେ, ପସନ୍ଦ ହୁଏ। ହାତ ହେଲା ଲଙ୍ଗ୍ ହାତ କରିଥିଲି, ଆଉ ତା ସହିତ ହାତରେ ଲଗେଇଥିଲି, ଦେଖିପାରୁଥିବେ, ଏଇଟା ହେଲା ରେଡ଼ିମେଡ଼ ଲେସ୍, ଯେଉଁ ଫ୍ରିଲ୍ ବାଲା ରେଡ଼ିମେଡ଼ ଲେସ୍ଟା ଲଗେଇଥିଲି ୟା ଦେହରେ। ମୋତେ ଏଇ ଯେଉଁ ଡିଜାଇନଟା ଭଲ ଲାଗେ। ଏଇସବୁ କାମ ସାଙ୍ଗମାନେ ଯେତେବେଳେ ନୂଆ ନୂଆ ମୁଁ ସିଲେଇ ଶିଖିଥିଲି ସେତେବେଳେ ବନାଏ। ସେତେବେଳେ ବେଶୀ କାମ ଧରି ନଥିଲି ନା, ସେତେବେଳେ ବନାଏ। ଆଉ ଏବେ ତ ସିଲେଇ ନିଜର କରିବାକୁ ହିଁ ଟାଇମ୍ ହେଉନି। ବାକି ଏଇଟା ଗୋଟେ ତ ସାଙ୍ଗମାନେ, ଏଇଟା ଗୋଟେ ବ୍ଲାଉଜ। ତ ଏଇଟା ଦେଖନ୍ତୁ, କୁଆଡ଼େ ପଳେଇଲା। ଏଇଟା ଗୋଟେ ବ୍ଲାଉଜ ଦେଖିପାରୁଥିବେ, ଏଇ ଯେଉଁ ଲେସ୍ କାମଟା, ଏଇଟା ବି ଯେମିତି କହିଲି ପ୍ରିନ୍ସେସ୍ କଟ୍ରେ ମୁଁ ମାନେ ସେଇଟା ଫାଷ୍ଟ କରିଥିଲି। ତ ଏଇଟା ହେଉଛି ବୋଧେ କଟୋରୀ, ଡବଲ୍ କଟୋରୀରେ ଏଇଟା ମୁଁ ଫାଷ୍ଟ କରିଥିଲି। ଯିଏକି ସାଙ୍ଗମାନେ ହାତ ଲମ୍ବାଟା ଏତେ ଲେନ୍ଥ ହେଇଛି ଯେ ମୋର ମାନେ ଟୋଟାଲ୍ ମୋର କଉଣି ପାରେଇକି ରହୁଛି ହେଲା। ଏଇଟାକୁ ସେମିତି ଥରିଏ ପିନ୍ଧିକି ଆଉ ପିନ୍ଧୁନାହିଁ, ତ ହାତଟା ଅଧିକ ହେଇଛି। ୟାକୁ ଖୋଲିକି ଠିକ୍ଠାକ୍ କରିହେବ ଯେ, ହେଲେ ଇଚ୍ଛା ହେଉନି କରିବାକୁ, ଟାଇମ୍ ମିଳୁନାହିଁ। ତ ବାକି ରହିଲା ଏଇଟା ସାଙ୍ଗମାନେ, ସେଇ ଦୁଇଟା ମୋର ଫାଷ୍ଟ ବ୍ଲାଉଜ୍ ଯେହେତୁ ବନେଇବାର, ସେଥିପାଇଁ ମୁଁ ଆଉ ତାକୁ କିଛି କରୁନାହିଁ, ରଖିଦେଇଛି। ଏଇଟା ଗୋଟେ ଦେଖିପାରୁଥିବେ। ତ ଏଇଟା ଗୋଟେ ପାଟ ଶାଢ଼ୀର ବ୍ଲାଉଜ୍, ଯିଏକି ଏଇଟା ହେଉଛି, ଦେଖନ୍ତୁ ତ, ଏଇଟା ହେଉଛି ଫୋଟୋକ୍ସ ବେଲ୍ଟ ବାଲା ବ୍ଲାଉଜ୍। ବାକି ଫ୍ରଣ୍ଟରେ ଏସବୁ ପାଇପିନ୍ ବସିଛି, ଆଉ କିଛି ବି ସେମିତି କାମ ହେଇନି। ହେଲେ ଏଇଟା ଦେଖିପାରୁଥିବେ କେମିତି ହେଇଛି ଡିଜାଇନଟା, ଗୋଟେ ଅଲଗା ପ୍ରକାର ହେଇଛି। ହାତ ଲଙ୍ଗ୍ ନୁହେଁ କି ସର୍ଟ ନୁହେଁ, ଆଉ ଲଟକନ୍ ଏଇ। ଆଉ ଏଇଟା ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍, କିଛି ବି କାମ ହେଇନି, ଡବଲ୍ କଟୋରୀ, ବାକି ସିମ୍ପଲ୍ ବ୍ଲାଉଜଟା। କିନ୍ତୁ ୟାର ଲେନ୍ଥଟା ଟିକେ ଛୋଟ ହେଇଯାଇଛି, ସେଥିପାଇଁ କି ମୋତେ ପିନ୍ଧିବାକୁ ଇଚ୍ଛା ହେଉନି। ତ ୟାର ହାତ ବି ଷ୍ଟୋନ୍ ବାଲା କାମ ବାଲା, ଷ୍ଟୋନ୍ କାମ ବାଲା ବୋଲି ତାକୁ ବନେଇବାକୁ ସାଙ୍ଗମାନେ ବହୁତ ହି କଷ୍ଟ ହେଇଥିଲା। ଷ୍ଟୋନ୍ ବାଲା ବ୍ଲାଉଜ୍ ଏଇଟା ହେଲା। ତ ଏଇଟାର ପୁରା ସିମ୍ପଲ୍ କାମ, କିଛି ହେଇନଥିଲା। ଲାଷ୍ଟକୁ ଏଇ ଯେଉଁ ବ୍ଲାଉଜଟା ଦେଖାଉଛି, ଏଇଟା ଗୋଟେ ନୂଆ ପ୍ରକାରର three piece princess cut blouse। ଏଇଟା ଗୋଟେ ପାଟ ଶାଢ଼ୀରେ ଯେମିତି ଦେଖିପାରୁଥିବେ, ଏଇଟା ତିନି ପିସ୍ ହେଇଛି, ଆଉ ବାକି ତଳେ ବେଲ୍ଟ ଲଗା ହେଇଛି, ବେଲ୍ଟ ବାଲା ବ୍ଲାଉଜ୍, ଯିଏକି ତାର ଫିଟିଂ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ମୋତେ ତ ବହୁତ ସୁନ୍ଦର ଲାଗେ। ଆଉ ବ୍ୟାକ୍ ସାଇଡ଼୍ ପୁରା ତାର ଖୋଲା ହେଇଛି, ପୁରା ଡିପ୍ ଅଛି, ଜଷ୍ଟ 1 ଇଞ୍ଚ କି 1.5 ଇଞ୍ଚ ଅଛି। ଆଉ ତା ଦେହରେ ଫିତା ଲଗା ହେଇଛି, ହେଲେ ବି ଫିଟିଂ ସାଙ୍ଗମାନେ ଏତେ ଭଲ ଆସୁଛି ଯେ ୟାର ଫିତା ନ ଲଗେଇଲେ ବି କାନ୍ଧ ଖସିବନି। ସିମ୍ପଲ୍ ହେଇଛି। ବାକି ହାତଟା ସାଙ୍ଗମାନେ ମୁଁ କରିଥିଲି ପଫ୍ ଡିଜାଇନ୍, ଯେତେବେଳେ ଫାଷ୍ଟ ବାହାରିଥିଲା ପଫ୍ ଡିଜାଇନ୍, ସେବେ କରିଥିଲି ଏଇଟା। ମାନେ ବେଶୀ ନୁହଁ, ଦୁଇଟା କୁଞ୍ଚ ଦେଇଛି, କାହିଁକିନା ମୋତେ ଟିକେ ବେଶୀ କୁଞ୍ଚ ହେଲେ ସିମ୍ପଲ୍ ହାତ ପସନ୍ଦ, ତ ସେଥିପାଇଁ ଦୁଇଟା କୁଞ୍ଚ ଦେଇଦେଇଛି। ଆଉ ତ ଏତିକି ହିଁ ବ୍ଲାଉଜ୍ ଥିଲା ଯିଏକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆହୁରି ବି ଅଛି, ବଟ୍ ଆପଣମାନେ କୁହନ୍ତୁ, ଆଉ କେବେ ଦେଖିକି ଏମିତି ଫାଙ୍କା ଟାଇମ୍ରେ ଦେଖିକି ଆଉ କିଛି ବ୍ଲାଉଜ୍ ଅଛି ଯିଏକି ଆଣିବା।
ହେଲା, ଆଜି ତ ବହୁତ ସାରା ବ୍ଲାଉଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ଟାଇମ୍ ହେଲାଣି ରାତି 9ଟା। ମୁଁ ଯିବି ଏବେ ରୋଷେଇ କରିବା ପାଇଁ। ରୋଷେଇ ସାରିଲା ପରେ ଟିକେ ସିଲେଇ କାମ ଅଛି, ଯେ କି ସିଲେଇ କରିବିନି, ବଟ୍ ମାନେ କଟାକଟି ଉପରେ ଅଛି, ପେପର୍ କଟିଂ କିଛି କରିବାର ଅଛି। ତ ସେଇ କାମ ସାରି ଦେଇକି ଆସିକି ଶୋଇପଡ଼ିବି। ଆଉ ସେଇ କାମ ଗୁଡ଼ା ସବୁ ଏଇ ରୁମ୍କୁ ହିଁ ଆଣିବି, କାରଣ ସେ ରୁମ୍କୁ ଆଉ ଯିବାର ନାହିଁ। ଏଇ ରୁମ୍ରେ ଯେହେତୁ କରିବି, ନେଇକି ଆସିବି। ତ ଯାଉଛି ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରି କହିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବୁଛି କାଲିକି ଆଣିବା ପାଇଁ ଟ୍ରାଏ କରିବି, ଯଦି ପସିବୁଲ୍ ହେଲା। ଯଦି ପସିବୁଲ୍ ନହେଲା, ତାହେଲେ ଦେଖିବା, ତ ତା ପରଦିନକୁ ଭିଡ଼ିଓ ଆଣିବା। ତ ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ବହୁତ ଦିନ ହେଲା କମେଣ୍ଟ ମାନେ ର answer video, question answer video ଆସିନାହିଁ। ମୁଁ ଚାହୁଁଛି ଆପଣମାନେ ଏଇ ଭିଡ଼ିଓରେ ବହୁତ ସାରା କମେଣ୍ଟ କରନ୍ତୁ, ଯାହାକି ମୋ ବିଷୟରେ କି ମୋ ଫ୍ୟାମିଲି ବିଷୟରେ କି ଯାହା ବି କିଛି ଆପଣମାନଙ୍କର ଡାଉଟ୍ ଅଛି ସିଲେଇ ବିଷୟରେ ଜାଣିବା ପାଇଁ, ତାର ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିବା ପାଇଁ ଚାହୁଁଛି। ତ କ୍ୱେଶ୍ଚନ୍ କଲେ ଯାଇକି ଆନ୍ସର୍ ପାଇବେ, ନହେଲେ ଆଣିବିନି। ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି। ଟାଟା।